କହିଥିଲେ, ଯେହେତୁ ମୋର I problem, ଗୋଟେ ମୁଁ ଦିବ୍ୟାଙ୍ଗ ପର୍ସନ୍ ଜନ୍ମରୁ ଅଛି, ମୋର ଟ୍ରିଟମେଣ୍ଟ ମୋ ବାପା ମା ମୋ ପାଇଁ ବହୁତ ସଂଘର୍ଷ କରିଛନ୍ତି, ମୋ ବଡ଼ ଭାଇ ମଧ୍ୟ ବହୁତ ସଂଘର୍ଷ, ତାଙ୍କେ ମଧ୍ୟ ଆମ ପାଇଁ ଟ୍ରିଟମେଣ୍ଟ ପାଇଁ ବହୁତ କିଛି କରିଛନ୍ତି। ତାଙ୍କ ପାଇଁ ମୁଁ ଆଜି ଛିଡ଼ା ହେଇଛି। ସେଥିପାଇଁ ତାଙ୍କେ ଯଦି ମୋ ଏଇ ଉପରେ ଯଦି ଆଙ୍ଗୁଠିଟା ଉଠେଇ କହିଦେଲେ ଯେ ତମର I problem, ତମେ କି ପାଠ ପଢ଼େଇବ, ମୁଁ ସେଇ ଜଣକୁ ଦେଖେଇବା ପାଇଁ ପ୍ଲସ୍ ଦୁନିଆ ଆଗକୁ ଦେଖେଇବା ପାଇଁ ଯେ ଗୋଟେ ଦିବ୍ୟାଙ୍ଗ ହେଲେ ମଧ୍ୟ, ଗୋଟେ ହ୍ୟାଣ୍ଡିକ୍ୟାପ୍ ହେଲେ ମଧ୍ୟ ଦୁନିଆ ଆଗରେ କିଛି କରିକି ଦେଖେଇବି, ଦୁନିଆ ଆଗରେ କିଛି କରିକି ଦେଖେଇବି, ଯାହାଦ୍ୱାରା ମୋର ସ୍ୱାଭିମାନ ନୁହଁ, ମୋ ପରି ଦିବ୍ୟାଙ୍ଗ ଯେଉଁ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ସ୍ୱାଭିମାନ ଉପରେ ଯେମିତି ଆଞ୍ଚ ନ ଆସୁ, ସେମାନେ ମଧ୍ୟ ଦୁନିଆ ଆଗରେ ପ୍ରତିଷ୍ଠା ଲାଭ କରନ୍ତୁ। ଯେ କେହି ମଧ୍ୟ ଏଠିକି ଆଙ୍ଗୁଠି ଉଠେଇ କୁହନ୍ତୁନି ଯେ ଦିବ୍ୟାଙ୍ଗମାନେ କିଛି କରିପାରିବେନି। ଯେଉଁ କଥାଟା ମାନେ ଗୋଟେ ହାଇସ୍କୁଲ, ଗୋଟେ ସ୍କୁଲର ହେଡ଼ମାଷ୍ଟର ହେଇକି ଯେଉଁ କଥାଟା କହିଲେ, ଗୋଟେ ସ୍କୁଲ ହେଡ଼ମାଷ୍ଟର ଯେଉଁ କଥାଟା କହିଲେ, ସେଟା ଗୋଟେ ବହୁତ ଲଜ୍ଜାଜନକ ଅପମାନର ବିଷୟ। ସେଇଠୁ ମୁଁ ଗୋଟେ ଚ୍ୟାଲେଞ୍ଜିଂ ମୁଁ ଗୋଟେ ଆରମ୍ଭ କଲି। ସେ ଭିତରୁ ଧୀରେ ଧୀରେ ସଂଘର୍ଷ ଆସିଲି। ଆସିଲା ପରେ ଦେଖିଲି ପିଲାମାନଙ୍କୁ ଆହୁରି ଅଗ୍ରଗତି କରିବି। ଖାଲି ଏଇ ଗୋଟେ ଜଣେ ମୋତେ କହିଦେଲା ବୋଲି ସେ ଆରମ୍ଭ କରିଦେଲି ସତ କଥା, କିନ୍ତୁ କାର୍ଯ୍ୟଧାରାକୁ ଆସିଛି, ତାକୁ ଚଲେଇବାକୁ ତ ପଡ଼ିବ। କେମିତି ଚଲେଇବା? ଶିକ୍ଷାନୀତିକୁ ମଧ୍ୟ ପରିବର୍ତ୍ତନ କରିକି ଆଗକୁ ନେବା, ଶିକ୍ଷାନୀତିକୁ ମଧ୍ୟ ପରିବର୍ତ୍ତନ କରି ଆଗକୁ ନେବା। ସେ ଉଦ୍ଦେଶ୍ୟକୁ ମୁଁ ଆଖି ଆଗରେ ରଖିକିରି ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛି। ତାପରେ ଇଏ ମୋର ପ୍ରଥମ ବାର୍ଷିକ ବିଜ୍ଞାନ ମେଳା ହୋଇଥିଲା, ବର୍ତ୍ତମାନ ଡିସେମ୍ବର 29 ତାରିଖ ଦିନ ରବିବାର ଦିନ ହେଇଥିଲା। ତା ଆଗରୁ ମଧ୍ୟ ମୋ ଅନୁଷ୍ଠାନରେ ମଧ୍ୟ ଅଗଷ୍ଟ 15 ଆମ ସ୍ୱାଧୀନତା ଦିବସ ପାଳନ ହେଉଛି। କମେ ପିଲାମାନେ ଜାଣନ୍ତୁ, ଗୋଟେ ପର୍ବ ପାଳନ ହେଲା ଦ୍ୱାରା ପିଲାମାନେ ଶିଖନ୍ତୁ ଗୋଟେ ବିଷୟବସ୍ତୁ। ତାପରେ ଆମର ସ୍ୱାଧୀନତା ଦିବସ ଜାନୁଆରୀ 26 ମଧ୍ୟ ପାଳନ କରାଯାଉଛି। ଗୁରୁ ପୂର୍ଣ୍ଣିମା ଆମ ଓଡ଼ିଆ ଘର ସଂସ୍କୃତି, ଗୁରୁ ପୂର୍ଣ୍ଣିମା ଆମେ ଗୋଟେ ଗୁରୁଙ୍କର ମହତ୍ତ୍ୱ କ'ଣ, ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ ମଧ୍ୟ କରାଯାଉଛି, ପାଳନ କରାଯାଉଛି। ତାପରେ ଆମର ଗୁରୁ ଦିବସ ମଧ୍ୟ ମହତ୍ତ୍ୱ ପିଲାମାନଙ୍କୁ ଜଣାଇବା ପାଇଁ ପାଳନ କରାଯାଉଛି। ଶିଶୁ ଦିବସ ମଧ୍ୟ ପାଳନ କରାଯାଉଛି। ଏ ସରସ୍ୱତୀ ପୂଜା, ଗଣେଶ ପୂଜା ସବୁ ପାଳନ କରାଯାଏ କି ପିଲାମାନଙ୍କ ମନରେ ଆଧ୍ୟାତ୍ମିକତା ସହ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତା ସହିତ ଆଗକୁ ଆଉ 2 ମାସ ଆମର ରହିଲା ଏଜୁକେସନ୍ ମାନେ ବାର୍ଷିକ ପରୀକ୍ଷା ପାଇଁ। ତେଣୁ ଆମେ ତା ପିଲାଙ୍କୁ କେମିତି ଗୋଟେ ସ୍କୁଲ ଲେଭେଲ ସ୍କୁଲରେ ତାଙ୍କର ନାଁକୁ ଆଗକୁ ବଢ଼େଇବା, ପିଲାଙ୍କ ମାର୍କ କେମିତି ଅଧିକ ବଢ଼ିବ, କେମିତି ଆଗକୁ ଚାଲିବେ, ସେଥିପାଇଁ 2 ମାସ ଆଗରୁ ଆମେ ସତର୍କ ହେଇକିରି ପିଲାମାନଙ୍କ ପାଇଁ କ୍ଲାସ୍ କୋର୍ସ ବ୍ୟବସ୍ଥା ମଧ୍ୟ ଆରମ୍ଭ କରିସାରିଲୁଣୁ। ଏବେ ଆମର ମେନକା ଗୁରୁମା ଅଛନ୍ତି, ରଶ୍ମି ଦିଦି ଅଛନ୍ତି, ଆପଣ ତାଙ୍କ ମଧ୍ୟ ବାଇଟ୍ ନେଇପାରିବେ। ତାଙ୍କେ ମଧ୍ୟ ବହୁତ ଭଲରେ ଟିଚିଂ ମଧ୍ୟ ଦେଉଛନ୍ତି। ତାପରେ ସେମାନେ ମୋର କ୍ଲାସ୍ କୋର୍ସରେ ମୋତେ ବହୁତ ହେଲ୍ପ ମଧ୍ୟ କରୁଛନ୍ତି। ମୁଁ ନଚେତ୍ ଏକୁଟିଆ ତ ମୁଁ କିଛି ତ କରିପାରିବିନି। ମେନକା ଗୁରୁମା ପାଖରେ ମାନେ ଦୁଇ ପଟେ ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ ପରିକା ମେନକା ଗୁରୁମା ଆଉ ରଶ୍ମି ଦିଦି ଦୁଇ ଜଣ ମୋତେ ବହୁତ ସପୋର୍ଟ କରୁଛନ୍ତି। ହେଲା, ତାଙ୍କ ପାଇଁ ବି ମଧ୍ୟ ମୁଁ ଆଜି ଅଛି ଏଇଠି, କାହିଁକିନା ମୁଁ ଗୋଟେ ଛୋଟ ପିଲାଟା, ତାଙ୍କେ ଗୋଟେ ରଶ୍ମି ମୋର ଭଉଣୀ ପରିକା ଆଉ ମେନକା ଗୁରୁମା ଜଣେ ମା ପରିକା ରହିକି ମୋତେ ପୁରା ସପୋର୍ଟ କରୁଛନ୍ତି। ଏ ଅନୁଷ୍ଠାନରେ ଏଇ ପରୀକ୍ଷା ଚାଲିଛି। ଆହୁରି ମୋର ଆଗକୁ ଭବିଷ୍ୟତ ଅଛି ଯେ ମୋର ଏମ୍ବିସନ୍ ବି ଅଛି, ମୋ ପିଲାମାନେ ବଡ଼ ବଡ଼ ଜାଗାରେ ଯାଇକିରି କିଛି ପୁରସ୍କୃତ ହୁଅନ୍ତୁ। ଯେମିତି ମୁଁ ଗୋଟେ ଛୋଟିଆ ବିବେକାନନ୍ଦ କାଲଚରାଲ ପ୍ରୋଗ୍ରାମ ହେଇଥିଲା, ଆମର ବିବେକାନନ୍ଦ ଏଜୁକେସନ୍ ଆମ ଗୋଟେ ରାଜ୍ୟସ୍ତରୀୟ ଷ୍ଟେଟ୍ ଲେଭେଲ୍ ଗୋଟେ ବୃତ୍ତି ହେଇଥିଲା, ଯେଉଁଠି ଚିନ୍ମୟୀ ସାହୁ ପଞ୍ଚମ ଶ୍ରେଣୀର ଛାତ୍ରୀ ଆଜି ଉପସ୍ଥିତ ଅଛନ୍ତି। ତାଙ୍କେ ସିଏ ବିବେକାନନ୍ଦ ସାରା ରାଜ୍ୟରେ ହଜାର ହଜାର 15,000 20,000 ପିଲା ଏକ୍ଜାମ୍ ଦେଇଥିଲେ। ସେଥିରେ ଟପ୍ 69 ଭିତରେ ମୋ ଅନୁଷ୍ଠାନର ଛାତ୍ରୀ ଚିନ୍ମୟୀ ସାହୁ ପଞ୍ଚମ ଶ୍ରେଣୀର ସେ ଜିତିକି ଆସିଛନ୍ତି। ତାଙ୍କୁ ମଧ୍ୟ 1000 କ୍ୟାସ୍ ମଧ୍ୟ ଆମର ବିବେକାନନ୍ଦ ସ୍କୁଲ ତରଫରୁ ମିଳିଛି। ତା ସହିତ ଆଜି ଶେଖର ବିଷୟ ମଧ୍ୟ ବି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲର ଗୋଟେ ପ୍ରାଇମେରୀ ସ୍କଲାରସିପ୍ରେ ମଧ୍ୟ ସେ ମଧ୍ୟ ବୃତ୍ତି ପାଇଛି। ଆଜି ସିଏ କୌଣସି କାରଣର ଅସୁବିଧା ଯୋଗୁଁ ସେ ଆଜି ଆସିପାରିନି, କିନ୍ତୁ ନେକ୍ସଟ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଇଣ୍ଟରଭ୍ୟୁ ରହିବ ସେତେବେଳେ ମୁଁ ଆପଣଙ୍କୁ ଜଣେଇବି। କିଛି ମିଡ଼ିଆର କିଛି କାର୍ଯ୍ୟକ୍ରମ ମଧ୍ୟ ସେ ପିଲାକୁ ପରିଚୟ ମଧ୍ୟ ଦେବି। ସେ ପିଲା ଆଜି ଆସିପାରିନି। ଆଉ ପ୍ୟାରେଣ୍ଟସ୍ ମାନେ ମଧ୍ୟ ବି ମୋତେ ବହୁତ ପରି ସପୋର୍ଟ କରିଛନ୍ତି। ମୋତେ ପ୍ୟାରେଣ୍ଟସ୍ ମାନେ ମୋତେ ଗୋଟେ ମା ପରିକା, ମାନେ ମା ବାପା ପରିକା ମୋତେ ପଛରୁ ସବୁ ସପୋର୍ଟ କରିଛନ୍ତି। ମୋତେ ସଦା ସର୍ବଦା ମୋତେ ଉତ୍ସାହ ପ୍ରଦାନ କରୁଛନ୍ତି ଯେ ବାପ, ତମେ କେବେ ବି ଡର ନାହିଁ, ଜୀବନରେ ଆଗକୁ ବହୁତ କିଛି ତମେ କରିପାରିବ। ତାଙ୍କର ସାହସିକତା ଦେବା କାରଣରୁ ମୁଁ ବି ଆଜି ଏ ଜାଗାରେ ପହଞ୍ଚି ବୋଲି ମୋତେ କହିପାରୁଛି। ତାପରେ ମୋ ମା ଦୁର୍ଗା ଶିକ୍ଷା ଅନୁଷ୍ଠାନ ଯେଉଁ ମୁଁ ଅନୁଷ୍ଠାନର ନାଁଟା ଦେଇଛି, ଏ ମା ଦୁର୍ଗା ଶିକ୍ଷାନୁଷ୍ଠାନର ନାଁଟା ଦେଇଛି, ଏ ଯେଉଁ ଅନୁଷ୍ଠାନ ନାଁ ଦେବା କାରଣ ବି ହେଉଛି ଯେ ମୁଁ ଦୁର୍ଗା ମାଙ୍କୁ ବହୁତ ମାନେ ଭକ୍ତି କରେ। ସେ ଦୁର୍ଗା ମାଙ୍କ ପାଇଁ ମୁଁ ଆଜି ଉପସ୍ଥିତ, ଆଜି ମାନେ ଏସବୁ କରିଛି ବୋଲି, ଏସବୁ କରିଛି ବୋଲି, ମୁଁ ତାଙ୍କ ପାଇଁ ଆଜି ସବୁ ହେଉଛି ବୋଲି ଭାବୁଛି। ମୁଁ କେବେ ଗର୍ବ କରୁନି ଯେ ମୁଁ ସବୁ କିଛି କରିଦେଇଛି। ମୁଁ ସେଇଟା କରିବାଟା ବହୁତ ମୂର୍ଖାମି, ଶିକ୍ଷକତାରେ ମୂର୍ଖାମି। ମା ଦୁର୍ଗାଙ୍କ ପାଇଁ ହିଁ ମୁଁ ଆଜି ହେଇଛି ବୋଲି ମନ ଭାବୁଛି। ତାପରେ ମୋ ବାବା ମଧ୍ୟ ଆଜି ଉପସ୍ଥିତ ଅଛନ୍ତି, ଏବେ ମଧ୍ୟ ଉପସ୍ଥିତ ଅଛନ୍ତି, ମୋ ମମି ଉପସ୍ଥିତ ଅଛନ୍ତି। ତାଙ୍କର ଦ୍ୱାରା ହିଁ ତାଙ୍କ ମନୋବଳ ମୋତେ ଦେଇ ବଢ଼େଇଛନ୍ତି, ତାଙ୍କେ ମୋ ମନୋବଳ ମଧ୍ୟ ବଢ଼େଇଛନ୍ତି।
ସେ ମନୋବଳକୁ ନେଇ ହିଁ ମୁଁ ଆଗକୁ ଚାଲିଛି। ଆଜି ମଧ୍ୟ ମୋ ବଡ଼ ଭାଇ, ମୋ ବାବା, ମୋ ମା ମୋତେ କହୁଛନ୍ତି, କିଛି ଡରିବା ଦରକାର ନାହିଁ। ସବୁବେଳେ ଅର୍ଥ ସବୁ କିଛି କାମରେ ଆସେନି, ଆସେ ସମ୍ମାନତା। ଜୀବନରେ ଅର୍ଥ ନେଇ ଆମେ କୁଆଡ଼େ ଯିବା, ବରଂ ସମ୍ମାନ ନେଇକି ଜୀବନରେ ଆଗକୁ ବଢ଼ିପାରିବା। ସେଥିପାଇଁ ଆଜି ବି ମଧ୍ୟ ମୁଁ ଚେଷ୍ଟା କରୁଛି, ଆଉ ଗୋଟେ ପିଲା ମଧ୍ୟ ପ୍ରସ୍ତୁତ କରୁଛି। ସିକ୍ସ କ୍ଲାସ୍ର ମୋ ଷ୍ଟୁଡେଣ୍ଟଟା, ତାକୁ ମୁଁ ସାନ ଭାଇ ପରି ଆଦର ରଖେ, ଅଂଶୁମାନ ପଣ୍ଡା। ମୁଁ ତାକୁ ପଠାଣି ସାମନ୍ତ ମେଧାବୃତ୍ତି ମଧ୍ୟ ଆଗକୁ ନେବା ପାଇଁ ମଧ୍ୟ ପ୍ରୟାସ କରୁଛି। ଆହୁରି ଆଗକୁ NMS ପରୀକ୍ଷା ପାଇଁ ମୋ ଲକ୍ଷ୍ୟ ଅଛି। NMS exam ଆସୁଛି ଆମର, ସେଥିରେ ନେବା ପାଇଁ ଆଗକୁ ଲକ୍ଷ୍ୟ ଅଛି। ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପାଇଁ ନେବା ପାଇଁ ଲକ୍ଷ୍ୟ ଅଛି। ଯେମିତି ପିଲା ଖାଲି ଗୋଟେ ନିଜ ପ୍ରତିଭାଟା ନିଜ ଭିତରେ ରହିବା ଦରକାର ନୁହଁ। ଗୋଟେ ବନର ଫୁଲଟିଏ ଖାଲି ବନ ଭିତରେ ଫୁଟିକି ତା ମହକଟା ଚହକି ରଖିଦେବା ଦରକାର ନୁହଁ।
ଆଜ୍ଞା।
ଆପଣଙ୍କ ନାଁଟା?
ଆପଣଙ୍କ ନାଁଟା? ମୋ ନାଁଟା ହେଉଛି ରାମଚନ୍ଦ୍ର ସାହୁ।
ଆପଣ ସୂର୍ଯ୍ୟକିରଣ ସାହୁଙ୍କ କ'ଣ ହେବେ?
ବାପା।
ଆପଣଙ୍କ ପୁଅ ବହୁତ ବଡ଼ ଅନୁଷ୍ଠାନ କରୁଛନ୍ତି, କ'ଣ କହିବେ ସାର୍?
ଅନୁଷ୍ଠାନ, ସେମାନଙ୍କୁ ପାଠଶାଠ ପଢ଼େଇକିରି ମୁଁ ତାଙ୍କୁ ଷ୍ଟାଣ୍ଡ କରିଦେଲି, ଗ୍ରାଜୁଏସନ୍ ତିନି ତିନିଟା ପିଲା। ଯିଏ ଯାହାର ଇଚ୍ଛା ମୁତାବକ ରାସ୍ତାରେ ଯିବେ ଆଉ, କିନ୍ତୁ ଚରିତ୍ର ରଖିବାକୁ ପଡ଼ିବ। ଧନ ଦରକାର ନାହିଁ, ଚରିତ୍ର ହେଉଛି ମୂଳ। ଶାସ୍ତ୍ର କହିଛି, ଚରିତ୍ରଂ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରଂ, ଏକ ଏକ ଅକ୍ଷରଂ ପଙ୍କ୍ତ ମହାପାତକ ବିନାଶ। ମୋର କିଛି ନଥିଲା। ମୁଁ ଆର ରିକ୍ସା ଲାଇସେନ୍ସ କରି କଣ୍ଟ୍ରାକ୍ଟରେ କରୁଥିଲି। ମୋର ବହୁତ ଜ୍ଞାନ ଥିଲା। ସବୁ ଜ୍ଞାନ ହଜିଗଲା। ଯଦି ନାସ୍ତି ଧନ ବୁଦ୍ଧି କିଂ ପ୍ରୟୋଜନ। ଧନ ଯଦି ଆପଣଙ୍କ ପାଖରେ ନାହିଁ, ବୁଦ୍ଧି କ'ଣ ଆସିବ? ମୁଁ ଦୁଇଟା ଇଣ୍ଡଷ୍ଟ୍ରି ଖୋଲିଲି, ଗୋଟେ ପାନ ଚୂନ, ଗୋଟେ ଚଖ, ବୁଝିଲେ? ବହୁ କଷ୍ଟରେ ଏ ପିଲା ଅନୁଷ୍ଠାନ କରି ଘର ଦ୍ୱାର କିଣିକିରି। ଯିଏ ଯାହା କରୁଛ କର, ଚରିତ୍ର ରଖ, ଘରକୁ ଅଶାନ୍ତି ଆଣ।
ହଉ, ଧନ୍ୟବାଦ।
ଯିଏ ଯାହା କରୁ।
ପୁଷ୍ପାଞ୍ଜଳି ସାହୁ।
ଆପଣ ପୁଅ ଆଜି ଶିକ୍ଷାନୁଷ୍ଠାନ କରୁଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ମୁଁ ବହୁତ ଧନ୍ୟବାଦ ଚାହୁଁଛି।
ଧନ୍ୟବାଦ।
ବହୁତ ଅନୁଭବ କରୁଛି, ବହୁତ ପ୍ରଶଂସା ବି ପାଉଛି।
ହଉ, ଠିକ୍ ଅଛି, ଧନ୍ୟବାଦ।